ଆରମ୍ଭ ହେଲା ଭୋଟର ଲିଷ୍ଟ ସଂଶୋଧନ। ଅକ୍ଟୋବର 31 ଯାଏଁ ଚାଲିବ। ଜାନୁଆରୀ 1 ସୁଦ୍ଧା 18 ବର୍ଷ ହେଉଥିଲେ ହୋଇପାରିବ ନାଁ ପଞ୍ଜୀକରଣ। ଏକାଧିକ ଭୋଟ ପରିଚୟ ପତ୍ର ଥିଲେ ଦଣ୍ଡ, ବାଦ ପଡ଼ିବେ ମୃତ ବ୍ୟକ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିବେନି ଜଣେ ହେଲେ ବି ହିତାଧିକାରୀ। 9ଟି ବଦଳରେ 11 ମାନଦଣ୍ଡ ଧାର୍ଯ୍ୟ କଲେ କମିଶନ। ସାମିଲ ହେବେ ବିସ୍ଥାପିତ ଓ ଦୁରାରୋଗ୍ୟ ପୀଡ଼ିତ। ସରୁନି ବର୍ଷା ବିପତ୍ତି। ଆନନ୍ଦପୁର ଉପଖଣ୍ଡରେ 10 ଗାଁ ଜଳବନ୍ଦୀ। ପାରାଦୀପ ଗଡ଼ରେ ବସ୍ତିରେ ପଶିଲା ପାଣି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ବୌଦ୍ଧ ଓ ବାଙ୍କିରେ ଉଜୁଡ଼ିଲା ଚାଷ। ସୋନପୁର ତରଫା ସମବାୟ ବ୍ୟାଙ୍କରେ ବଡ଼ ଘୋଟାଲା। ବେଆଇନ ଭାବେ ଶତାଧିକ ଚାଷୀଙ୍କୁ ଦିଆଯାଇଛି ଋଣ। ପ୍ରାୟ 2 କୋଟି ଟଙ୍କାର ଜାଲିଆତି ଅଭିଯୋଗ। ମାମଲା ଚପାଇବାକୁ ଉଦ୍ୟମ। ଭିଜିଲାନ୍ସ ତନାଘନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏଣିକି ଘରେ ମିଳିବ ବ୍ୟାଙ୍କ ସେବା। ମେସେଜ କଲେ ଡାକବାଲା ଦେଇଯିବେ ଟଙ୍କା। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ପିଏମଜିରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିସେମ୍ବର ସୁଦ୍ଧା ରାଜ୍ୟରେ ଖୋଲିବ 33 ଶାଖା। ଏସିଆଡ୍ରେ ରୌପ୍ୟ ବିଜୟୀ ମହିଳା ଟିମ୍ ହକିର 4 ଓଡ଼ିଆଙ୍କୁ ପୁରସ୍କାର। କୋଟିଏ ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବ୍ରୋଞ୍ଜ ବିଜେତା ପୁରୁଷ ଟିମ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ଏବଂ କାଲି ଜନ୍ମାଷ୍ଟମୀ। ଫୁଲବାଣୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ନେଇ ବଢ଼ିଲା ସୁରକ୍ଷା। ଜଲେଶପଟା ଏବଂ ଚକାପଦ ଆଶ୍ରମରେ 9 ପ୍ଲାଟୁନ୍ ଫୋର୍ସ ଫ୍ଲାଗ ମାର୍ଚ୍ଚ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଅନେକ ସ୍ଥାନରେ କୃତ୍ରିମ ବନ୍ୟା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ 10ଟି ଗାଁ ଜଳବନ୍ଦୀ। ରେମାଳ ଡ୍ୟାମ୍ରେ ଜଳସ୍ତର ବଢୁଥିବାରୁ ଗୋଟିଏ ଗେଟ୍ ଖୋଲାଯାଇଛି। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦା ଆନିକଟଠାରେ ବିପଦ ସଂକେତ ଟପିଛି ବୈତରଣୀ। ପାରାଦୀପଗଡ଼ ଏବଂ ମୂଷାଡିଆ ପଞ୍ଚାୟତରେ ବର୍ଷା ଯୋଗୁଁ ଶତାଧିକ ଲୋକଙ୍କ ଘରେ ପାଣି ପଶିଛି। ସେପଟେ ବୌଦ୍ଧରେ ବନ୍ୟା ପରେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଧୋଇଯାଇଛି ଧାନ ଚାଷ, ଚିନ୍ତାରେ ଚାଷୀ।
ବର୍ଷା ଆଣିଲା ବିପତ୍ତି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି। ଅସ୍ତବ୍ୟସ୍ତ ଜନଜୀବନ। ପାଣି ଘେରରେ ଆନନ୍ଦପୁର ବ୍ଲକର 10ଟି ଗାଁ। ଫକୀରପୁର ଡାକ୍ତରଖାନା ଆଗରେ ଆଣ୍ଠୁଏ ପାଣି। ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ଆନନ୍ଦପୁର ଦେଓଗାଁ ରାସ୍ତାର ବଳରାମପୁର ନିକଟ ଫାପୁଡ଼ିଆ ପୋଲ ଉପରେ 3 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ଠପ୍। ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଆନନ୍ଦପୁର ଏବଂ ଘସିପୁରା ବିଡିଓ। ପ୍ରବଳ ବର୍ଷା ଯୋଗୁଁ ହରିଚନ୍ଦନପୁର ରେମାଳ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଫୁଲୁଛି ବୈତରଣୀ। ଆଖୁଆପଦା ଆନିକଟଠାରେ ବିପଦ ସଂକେତ ଟପିଛି ଜଳସ୍ତର। ସେପଟେ ଭଣ୍ଡାରୀପୋଖରୀ ବ୍ଲକରେ କୃତ୍ରିମ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଫଳରେ ବ୍ଲକର 5ଟି ପଞ୍ଚାୟତ ବାଲିପୋଖରୀ, ନପଙ୍ଗ, ରହଣିଆ, ସରସଦା, ମାଳଦା ଆଦି ଅଞ୍ଚଳ ଜଳମଗ୍ନ। ଘରୁ ବାହାରିଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ବୁଡ଼ି ରହିଛି ଚାଷ ଜମି। ପ୍ରବଳ ବର୍ଷା ଯୋଗୁଁ ପାରାଦୀପଗଡ଼ ପଞ୍ଚାୟତ ଏବଂ ମୂଷାଡିଆ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଘରେ ପାଣି ପଶିଛି। ମୂଷାଡିଆ ବସ୍ତିର ଶତାଧିକ ପରିବାର ପାଣି ଘେରରେ। ଲୋକଙ୍କ କହିବା କଥା, ପୂର୍ବରୁ ଏହି ବର୍ଷା ଜଳ ହଳଦୀ ପାଣି ନଦୀରେ ଯାଇ ତାଳଦଣ୍ଡା କେନାଲ ପଟେ ନିଷ୍କାସନ ହେଉଥିଲା। କିନ୍ତୁ ଏବେ ହଳଦୀ ପାଣି ଦଳରେ ଭର୍ତ୍ତି ହୋଇଗଲାଣି, ତେଣୁ ଜଳ ନିଷ୍କାସନ ହୋଇପାରୁନି।
ଆଜ୍ଞା, କାଲି 3ଟା ବେଳଠୁ ଆଜି ସକାଳ ପର୍ଯ୍ୟନ୍ତ ବର୍ଷା ଲାଗିଛି। ପିଲା ଛୁଆକୁ ଧରି ଅସୁବିଧା ଦେଖୁଛ ତ, ଏମିତି କମ୍ପାନୀ ପାଣି, ସବୁଆଡ଼େ ପାଣି ଆଜ୍ଞା, ସବୁଆଡ଼େ ପାଣି ଏଇଠି ଆସି ଜମୁଛି। ଏଇ ତ ଅଧା ତ ଡ୍ରେନ୍ କରିକି ଯାଇଛନ୍ତି, ସେ ଡ୍ରେନ୍ ପାଣି ତ ସବୁ ତ ଘରେ ଆସି ପଡୁଛି।
ପଣ୍ଡୁଆ ଗାଁରେ ଲୋକମାନେ ଟିକେ ପ୍ରଭାବିତ ହେଇଛନ୍ତି, ଯାହାଫଳରେ ସେମାନେ ଆସିକି ସ୍କୁଲ ଗୃହକୁ ତାଙ୍କୁ ସ୍ଥାନାନ୍ତରିତ କରିଛୁ ଆମେ। ଯେଉଁ ଘର ଭାଙ୍ଗିଛି ତାଙ୍କୁ ଆମେ ତଦାରଖ କରୁଛନ୍ତି, ଆମେ ଡିପ୍ଲୟ କରୁଛୁ, ଆର୍ଆଇ ସୁପରଭାଇଜର ଯାଇଛନ୍ତି, ତଦାରଖ କରୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ପଲିଥିନ୍ ଦେବାର ବ୍ୟବସ୍ଥା କରୁଛୁ।
ଏପଟ ସାଇଡ଼୍ରେ ମାନେ କୃତ୍ରିମ ବନ୍ୟା ହେଇଛି। କେବଳ ସେ ଯେଉଁ ରାସ୍ତା କାମ ସବୁ କରିଦେଲେ, ସବୁ ଆମର ଡ୍ରେନେଜ୍ ବାଲା ସେଥିପାଇଁ କିଛି କରୁନାହାନ୍ତି। ସେମାନେ ଖାଲି କହୁଛନ୍ତି ଆମେ ଯିବୁ କରିବୁ, କିଛି କରୁନାହାନ୍ତି। ଆମେ ତାଙ୍କୁ କହିଲୁ, ଫୋନ୍ କରି କହିଲୁ, ସେ ଆସୁନାହାନ୍ତି କି ଆଉ।
ଏବେ ବନ୍ୟାର ଆଶଙ୍କା ନାହିଁ, ବନ୍ୟା ନର୍ମାଲ ଅଛି। ତେଣୁ ଧୀରେ ଧୀରେ ପାଣି କମୁଛି। ଡ୍ରେନେଜ ବିଭାଗର କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି, ତହସିଲଦାର ମଧ୍ୟ ସେଥିପାଇଁ ସଜାଗ ଅଛନ୍ତି। ପାଣି ଧୀରେ ଧୀରେ କମୁଛି, ସ୍ୱାଭାବିକ ଅବସ୍ଥାକୁ ଆସୁଛି, ଆଉ କିଛି ଅସୁବିଧା ହେବନି। ଦିନେ ଦୁଇ ଦିନ ଭିତରେ ସବୁ ଜଳମଗ୍ନ ଥିବା ଚାଷ ଜମି ଗୁଡ଼ିକ, ରାସ୍ତା ଗୁଡ଼ିକ ଧୀରେ ଧୀରେ ଜଳ ଚାଲିଯିବ।
ବୌଦ୍ଧରେ ବଳିଯାଇଛି ବନ୍ୟା ପରର ଦୁର୍ଦ୍ଦଶା। ତେଲ ଏବଂ ମହାନଦୀରେ ବନ୍ୟା ଯୋଗୁଁ ଚାଷ ଜମିରେ ମାଡ଼ିଯାଇଛି ବାଲିଚର। ପଚି ସଢ଼ି ନଷ୍ଟ ହୋଇଯାଇଛି ଧାନତଳି। ଜିଲ୍ଲାର 56 ଗୋଟି ପଞ୍ଚାୟତର 180 ଗାଁରେ ଧାନ ଫସଲ ଧୋଇ ନେଇଛି ବନ୍ୟା। ଚିନ୍ତାରେ ଚାଷୀ। କ୍ଷୟକ୍ଷତି ଆକଳନ ପାଇଁ ଏଯାଏଁ ପହଞ୍ଚିନି ପ୍ରଶାସନ। ହୁଳୁହୁଳା ନାଳ ଦେଇ ମହାନଦୀ ବନ୍ୟା ପାଣି ଆସିବା ଯୋଗୁଁ କଟକ ଜିଲ୍ଲା ତିଗିରିଆ ବ୍ଲକର 10ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଫଳରେ ଚିନ୍ତାରେ ଚାଷୀ। ତିନି ତିନିଥର ବନ୍ୟା ପାଣି ଧୋଇ ନେଇଛି ସବୁକିଛି।
ବନ୍ୟା ପାଣି ଆସିକି ଆମର ରହିଲାଣି ଯାଇ 5 ଦିନ ହେଲା। ତା ପୂର୍ବରୁ 3-4 ଥର ବୁଡ଼ିଛି। ଆଉ ଯେଉଁ ତ ଧାନ ରହିଲାଣି ସବୁ ନଷ୍ଟ ହେଇଗଲାଣି। ଆଉ ଆମ ଏପଟ ଜମି ବାଡ଼ି ଯେଉଁମାନେ କରି ଚାଷୀମାନେ, ସେମାନେ ରହିଛି ଲୋନ୍ ପାତି ବହୁତ କରିଛନ୍ତି।
4 ଦିନ 5 ଦିନ ପାଣି ରହିଗଲା, ଆଉ ସରକାର କିଛି ଦେଖି ବି ଆସିନାହିଁ। ଆଉ କ୍ଷତିପୂରଣ ଦେତେ ବେଲେ ଭଲ ହେତା। ଆଉ ଦୁଇ ଥର ବନ୍ୟା ହେବାରୁ ପୁରା ଧାନ କୁହିକି ରହିଗଲା।
ହଁ, ତାପରେ ମଧ୍ୟ ଆମର ରେଭିନ୍ୟୁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଣି ଛାଡ଼ିଲା ପରେ ଆମେ ତା ପାଇଁ ୱାଚ୍ ରଖିଛୁ। ଆମେ ଦେଖିବୁ ଯଦି ଆକ୍ଚୁଆଲି ଫସଲ ନଷ୍ଟ ହେଇଛି, ସେଥିପାଇଁ ଯେଉଁ ପ୍ରକାର ସୁବିଧା ରହିଛି ସରକାରଙ୍କ ପାଖରେ, ସରକାରୀ ଧାରା ଅନୁସାରେ ସେଗୁଡ଼ିକ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ଲଗାଣ ବର୍ଷା ଏବଂ ବନ୍ୟା ଧୋଇ ନେଇଛି ଘର ଏବଂ ଚାଷ। ଦୁର୍ଦ୍ଦଶା ଜର୍ଜରିତ ଲୋକେ ଏବେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। Bureau report, news 18 Odia.
ସାଧାରଣ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଆଜିଠାରୁ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। କେବଳ ସଂଶୋଧନ ନୁହେଁ, ଜାନୁଆରୀ 1 ସୁଦ୍ଧା ଯେଉଁମାନେ 18 ବର୍ଷର ହେଉଥିବେ ସେମାନଙ୍କୁ ଚିହ୍ନଟ କରାଯାଇ ଏ ପ୍ରକ୍ରିୟାରେ ସାମିଲ କରାଯିବ। ମୃତ ବ୍ୟକ୍ତିମାନଙ୍କୁ ଭୋଟର ତାଲିକାରୁ ହଟାଇ ଦିଆଯିବ। ଅକ୍ଟୋବର 31 ସୁଦ୍ଧା ସରିବ ପ୍ରକ୍ରିୟା। ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା।
ରାଜ୍ୟରେ ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଅକ୍ଟୋବର 31 ସୁଦ୍ଧା ଏହା ଶେଷ ହେବ। ପୂର୍ବ ଭୋଟର ପରିଚୟ ପତ୍ରରେ ଯେକୌଣସି ବୈଧ ସଂଶୋଧନ କରିପାରିବେ ଭୋଟର। 2019 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଉଥିବ, ସେମାନେ ପ୍ରଥମ କରି ଭୋଟ ଦେବାର ଅଧିକାର ପାଇବେ। ଅର୍ଥାତ୍ ସେମାନଙ୍କୁ ଚିହ୍ନଟ କରାଯାଇ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରାଯିବ। ଭିନ୍ନକ୍ଷମ ଭୋଟରଙ୍କୁ ଚିହ୍ନଟ କରାଯିବା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପାଇଁ ରାଜ୍ୟରେ 37,606ଟି ବୁଥ୍ ଚିହ୍ନଟ କରାଯାଇଛି। ସଂଶୋଧନ ବା ନୂଆ ନାମ ପଞ୍ଜୀକରଣ ପାଇଁ ବୁଥ୍ ସ୍ତରୀୟ ଅଧିକାରୀଙ୍କ ପାଖରେ ଆବେଦନ କରିବେ ଭୋଟର। ନୂଆ କରି ନାମ ପଞ୍ଜୀକରଣ ପାଇଁ ଫର୍ମ ନମ୍ବର 6, ସ୍ଥାନ ପରିବର୍ତ୍ତନ ନେଇ ସଂଶୋଧନ ବା ତାଲିକାରୁ ବାଦ୍ ପାଇଁ ଫର୍ମ ନମ୍ବର 7ରେ ଆବେଦନ କରିବାକୁ ପଡ଼ିବ। ପୂର୍ବ ଭୋଟର ପରିଚୟ ପତ୍ରରେ ଥିବା ତ୍ରୁଟି ସଂଶୋଧନ ପାଇଁ ଫର୍ମ ନମ୍ବର 8ରେ ଆବେଦନ କରିବାକୁ ହେବ।
37,606 ବୁଥ ଅଛି ଏବଂ ପ୍ରତ୍ୟେକ ବୁଥଟିରେ ଇଏ ଭୋଟର ତାଲିକା, जो ଡ୍ରାଫ୍ଟ ଭୋଟର ତାଲିକା ଅଛି, ପ୍ରକାଶିତ କରାଯିବ। ପ୍ରତି ବୁଥଟିରେ ଆମର ଜଣେ ବୁଥ ଲେଭେଲ ଅଫିସର ଥାନ୍ତି और ଆବେଦନ ପତ୍ର ଇଏ ବୁଥ ଲେଭେଲ ଅଫିସର ପାଖରେ ମଧ୍ୟ କରାଯାଇପାରିବ। ଯଦି କୌଣସି ପ୍ରାର୍ଥୀ ଚାହାନ୍ତି, ସେ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର, ଯିଏକି ସବ୍ କଲେକ୍ଟର ଥାନ୍ତି, ତାଙ୍କ ପାଖରେ ମଧ୍ୟ ସିଧାସଳଖ ଭାବରେ ଆବେଦନ କରିପାରିବେ।
ମୃତ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବେ ଭୋଟର ତାଲିକାରୁ ବାଦ୍ ଦେବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ଏକାଧିକ ସ୍ଥାନରେ ଭୋଟର ପରିଚୟପତ୍ର ରଖିଥିବା ବ୍ୟକ୍ତି ଗୋଟିଏ ପରିଚୟପତ୍ର ନ କଲେ ଆଇନ ଅନୁସାରେ ହେବେ ଦଣ୍ଡିତ। ସଂଶୋଧନ ପ୍ରକ୍ରିୟା ବେଳେ ବିଭିନ୍ନ ରାଜନୈତିକ ଦଳ ବୁଥ୍ ସ୍ତରରେ ଏଜେଣ୍ଟ ନିଯୁକ୍ତ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ତାଲିକାରେ ନାଁ ରହିଛି କି ନାହିଁ, କେଉଁ ମତଦାନ କେନ୍ଦ୍ରରେ ରହିଛି, ସେ ତଥ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରୁ ଜାଣିହେବ।
ଭଲନରେବଲ ଗ୍ରୁପ୍ସ ରହିଛନ୍ତି, ତାଙ୍କୁ ଆମେ ଅଗ୍ରାଧିକାରରେ ସମ୍ମିଳିତ କରିବୁ ଭୋଟର ତାଲିକାରେ। ମହିଳାମାନଙ୍କୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟ ଯେଉଁ ଭଲନରେବଲ ସେକ୍ସନ୍ସ ରହିଛନ୍ତି, ତାଙ୍କୁ ଆମେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅଗ୍ରାଧିକାରରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ କରିଛୁ।
ଏବେ ରାଜ୍ୟରେ ଅଛନ୍ତି 3,12,52,333 ଜଣ ଭୋଟର। ସେ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,61,14,200 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,51,36,036 ଜଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ରାଜ୍ୟ ସରକାରଙ୍କର ନୂଆ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ ନୂଆ ହିତାଧିକାରୀ।
ହିତାଧିକାରୀ ଚୟନ ପାଇଁ 9ଟି ମାନଦଣ୍ଡ ବଦଳରେ 11ଟି ମାନଦଣ୍ଡ ଧାର୍ଯ୍ୟ କରାଯାଇଛି, ଯାହା ଭିତରେ ଦୁରାରୋଗ୍ୟ ବ୍ୟକ୍ତି ଏବଂ ବିସ୍ଥାପିତଙ୍କୁ ରଖାଯାଇଛି। ରାଜ୍ୟ ଖାଦ୍ୟ କମିଶନ କହିଛନ୍ତି, ଏହି ଯୋଜନାରେ କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ।
2011 2018 ଭିତରେ ରାଜ୍ୟରେ ବଢ଼ିଥିବା ପ୍ରାୟ 35 ଲକ୍ଷ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଥିବା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ଥାନିତ ହେବେ ନୂଆ ଶ୍ରେଣୀର ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଚୟନ ପାଇଁ କେନ୍ଦ୍ର ଧାର୍ଯ୍ୟ କରିଥିବା 9ଟି ମାନଦଣ୍ଡ ସହିତ ଅଧିକ 2ଟି ଅର୍ଥାତ୍ 11ଟି ମାନଦଣ୍ଡ ସ୍ଥିର କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଖାଦ୍ୟ କମିଶନଙ୍କ ସୂଚନା ଅନୁସାରେ ନୂଆ ମାନଦଣ୍ଡ ଭିତରେ ସ୍ଥାନିତ ହୋଇଛନ୍ତି ବିଭିନ୍ନ ପ୍ରକଳ୍ପ ପାଇଁ ବିସ୍ଥାପିତ ଏବଂ ବିଭିନ୍ନ ପ୍ରକାର ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତି। ପୂର୍ବଭଳି ଆଦିମ ଜନଜାତି, ବାସହୀନ, ଭିନ୍ନକ୍ଷମ ଓ ବୃଦ୍ଧଙ୍କୁ ସାମିଲ କରାଯିବ।
ଯେଉଁ ପରିବାର ଗୁଡ଼ିକ ବିସ୍ଥାପିତ ହେଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା, କେଉଁଠି ଜଳଭଣ୍ଡାର ହେଇଛି ବା ଅନ୍ୟ କୌଣସି ଇଣ୍ଡଷ୍ଟ୍ରି କରାହେଇଛି, ସେମାନଙ୍କୁ ବିସ୍ଥାପିତ କରାଯାଇଛି, ସେ ପରିବାରର ଲୋକଙ୍କୁ ମଧ୍ୟ, ଏବଂ ବିଭିନ୍ନ ଯେଉଁ ରୋଗ ଗୁଡ଼ିକ ରହିଛି ଯେମିତି HIV ବା କୁଷ୍ଠ ରୋଗ ବା ଆଉ କୌଣସି ଭୟଙ୍କର ରୋଗର ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କର କେୟାର ନେବା ପାଇଁ କେହି ନାହାନ୍ତି, ସେଇଭଳି ପରିବାରମାନଙ୍କୁ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଇନକ୍ଲୁଡ କରାଯିବ।
ରାଜ୍ୟ ଖାଦ୍ୟ କମିଶନ ସଦସ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ଏ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରୁ ଜଣେ ହେଲେ ବି ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ। ଏଥିପାଇଁ ସଂକଳ୍ପବଦ୍ଧ ଅଛନ୍ତି ରାଜ୍ୟ ସରକାର। ଯଦି କୌଣସି ବ୍ୟକ୍ତି ପ୍ରକୃତ ହିତାଧିକାରୀ ନ ହୋଇ ତାଲିକାଭୁକ୍ତ ହୋଇଥିବେ, ତେବେ ସେମାନେ ନିଜ ଆଡୁ ଓହରି ଯିବାକୁ ନିବେଦନ କରିଛନ୍ତି କମିଶନ। ତୃଣମୂଳ ସ୍ତରରେ ଏ ଯୋଜନା ବେଶ୍ ଫଳବତୀ ହେବ ବୋଲି ଆଶା ରଖିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ।
ଟ୍ରାନ୍ସପେରେନ୍ସି ପାଇଁ କି ଆମର କ୍ରାଇଟେରିଆ ରହିଲା auto inclusion and exclusion criteria। ଆମର ବିଭିନ୍ନ ଅଫିସର୍ସ ମାନେ ଯେଉଁମାନେ ଏଇ ଖାଦ୍ୟ ସୁରକ୍ଷା ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ ମଧ୍ୟ ଷ୍ଟ୍ରିକ୍ଟ ରହିବେ ଯେ କେମିତି ପ୍ରକୃତ ଯୋଗ୍ୟ ବେନିଫିସିଆରୀ ପାଖରେ ଏଇଟା ପହଞ୍ଚିବ, ଏହାର ସୁରକ୍ଷା କେମିତି ପହଞ୍ଚି ପାରିବ, ସେଟାକୁ କରାଯିବ।
ଏହା ନିଶ୍ଚିତ ଭାବେ ସରକାରଙ୍କ ଗୋଟେ ଭଲ ଯୋଜନା। କେନ୍ଦ୍ର ସରକାରଙ୍କ ଯୋଜନାରେ ଏ ଦୁଇଟା ନଥିଲା, ଯାହାକି ଓଡ଼ିଶା ସରକାର ହୃଦୟଙ୍ଗମ କରି ଏ ଦୁଇଟାକୁ ଯୋଡ଼ିଛନ୍ତି ଏବଂ ବହୁତ ଭଲ। ଏବଂ ଏହା ସହିତ ମୁଁ କହିବି, ସରକାରଙ୍କୁ ଅନୁରୋଧ କରିବି, ଆହୁରି କିଛି କାଟାଗୋରୀର ଲୋକ ରହିଛନ୍ତି ଯେଉଁମାନେ କି ଅଧିକାଂଶ ଦିନ ଖାଇବାକୁ ପାଉନାହାନ୍ତି। ଟ୍ରେନ୍ ଲାଇନ୍ ଷ୍ଟେସନରେ ଶୋଇବାଠୁ ଆରମ୍ଭ କରି ବସଷ୍ଟାଣ୍ଡରେ ପଡ଼ିବାଠୁ ଆରମ୍ଭ କରି ଏସବୁକୁ ଯଦି କର୍ମକର୍ତ୍ତାମାନେ ଯଦି ଟିକେ ଧ୍ୟାନ ଦେଇକି ଯଦି କରନ୍ତେ, ଆହୁରି ଭଲ ହୁଅନ୍ତା।
ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷଙ୍କୁ ନୂଆ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ପ୍ରତି 1 ଲକ୍ଷ ହିତାଧିକାରୀଙ୍କ ପାଇଁ ସରକାର ଖର୍ଚ୍ଚ କରିବେ 17 କୋଟି 75 ଲକ୍ଷ ଟଙ୍କା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୃଷି ଋଣ ନାଁରେ କେଳେଙ୍କାରୀ, ସମବାୟ ବ୍ୟାଙ୍କରେ ବେଆଇନ କାରବାର। ଜରୁରୀ କାଗଜପତ୍ର କିମ୍ବା ବନ୍ଧକ ବିନା ଶତାଧିକ ଚାଷୀଙ୍କୁ ଦିଆଯାଇଛି ଲୋନ୍। ହେଲେ ଅନେକ ଚାଷୀ ଅନୁମୋଦନ ହୋଇଥିବା ଋଣ ପରିମାଣରୁ ପ୍ରାୟ ଅଧା ପାଇଥିବା ବେଳେ ବାକି ହଡପ କରାଯାଇଛି। ସୋନପୁର ଜିଲ୍ଲା ତରଭା ସମବାୟ ବ୍ୟାଙ୍କରେ ଏଭଳି ପ୍ରାୟ 2 କୋଟି ଟଙ୍କାର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଘଟଣାକୁ ନେଇ ନିଲମ୍ବିତ ହେବା ପରେ ମଧ୍ୟ ଅଭିଯୁକ୍ତ ଅଧିକାରୀଙ୍କୁ ଅଫିସ ଆସି କାଗଜପତ୍ର ସଜାଡ଼ିବାକୁ ସୁଯୋଗ ଦିଆଯାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସମବାୟ ବ୍ୟାଙ୍କରେ ବଡ଼ ଘୋଟାଲା, ବେଆଇନ ଭାବେ ଦିଆଯାଇଛି ଋଣ। କୃଷି ଋଣ ସମବାୟ ବ୍ୟାଙ୍କରେ ବଡ଼ ଘୋଟାଲା, ବେଆଇନ ଭାବେ ଦିଆଯାଇଛି କୃଷି ଋଣ ନାଁରେ ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଦୁର୍ନୀତିର ସୁରାକ ମିଳିବା ପରେ ମିଳିମିଶି ମାମଲା ଚପାଇବାକୁ ହେଉଛି ଉଦ୍ୟମ। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅନ୍ତର୍ଗତ ସୋନପୁର ତରଭା ସମବାୟ ବ୍ୟାଙ୍କରେ ଏଭଳି ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। 2016-17 ଓ 2017-18 ଆର୍ଥିକ ବର୍ଷରେ ଜରୁରୀ କାଗଜପତ୍ର, ଜମି ବନ୍ଧକ, ଗ୍ୟାରେଣ୍ଟର କିମ୍ବା ସୁନା ବନ୍ଧକ ବିନା ଟର୍ମ ଲୋନ୍, ପର୍ସନାଲ ଓ ଜଏଣ୍ଟ ଲାଇବିଲିଟି ଲୋନ୍ ଦିଆଯାଇଛି। ଚାଷୀ ପିଛା ଯେଉଁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଋଣ ଦିଆଯାଇଛି, ସେଥିରୁ ସେମାନେ ପ୍ରାୟ 50% ପାଇଥିବା ବେଳେ ବାକି ଟଙ୍କା ହରିଲୁଟ୍ ହୋଇଥିବା କୁହାଯାଉଛି। ଏ ସ୍କାମର ତଦନ୍ତ କରୁଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ତରଭା ସମବାୟ ବ୍ୟାଙ୍କ ଅଧୀନରେ ଥିବା ସବୁ ସମବାୟ ସମିତି ଓ ଋଣ ଗ୍ରହୀତାଙ୍କୁ ଡାକି ଜେରା କରୁଛନ୍ତି। ବ୍ୟାଙ୍କ ସଭାପତି ଓ ସେକ୍ରେଟାରୀଙ୍କ ଅଜାଣତରେ ଏତେ ବଡ଼ ଦୁର୍ନୀତି ଅସମ୍ଭବ ବୋଲି କହିଛନ୍ତି ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ।
2016-17 ଆଉ 2017-18 ଆମର ଯେନ୍ ଫାଇନାନ୍ସିଆଲ ଇୟରରେ ତରଭା ବ୍ୟାଙ୍କରେ ପାଖାପାଖି 2 କୋଟି ଟଙ୍କା ଇଲିଗାଲ ଫାଇନାନ୍ସ ହେଇଛି, ଯେନ୍ଟା ମୁଇଁ ଆମର ଯିଏ କନକରେଣ୍ଟ ଅଡିଟର ବିଶ୍ୱଜିତ ମହାନ୍ତି ସେଟାକେ ଫାଉଣ୍ଡ କରିଥିଲେ।
ତରଭା ବିଡିସିସି ବ୍ରାଞ୍ଚ ତରଭାରେ କିଛି ଲୋକଙ୍କୁ ସେମାନେ CC loan, GLG loan, ଆଉ କୃଷକ ଲୋନ୍ ଯେଉଁଟା ସେମାନେ ଦେଇଛନ୍ତି, କିନ୍ତୁ ସେଥିରେ ପ୍ରପର ଡକୁମେଣ୍ଟେସନ କରିନାହାନ୍ତି।
ଦୁର୍ନୀତି ପରେ ମାମଲା ଚପାଇ ଦେବାକୁ ଉଦ୍ୟମ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଏ ଘଟଣା ନଜରକୁ ଆସିବା ପରେ ମେ 22 ତାରିଖରେ ତରଭା ଶାଖା ଆସିଷ୍ଟାଣ୍ଟ ମ୍ୟାନେଜର ସୁଧୀର ଚନ୍ଦ୍ର ମହାନ୍ତି ଓ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ସୋମନାଥ ସାହୁଙ୍କୁ ନିଲମ୍ବିତ କରାଯାଇଥିଲା। ଗତ ଜୁନ୍ 30 ତାରିଖରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରୁ ଏକ ଚିଠି ମାଧ୍ୟମରେ ଏମାନଙ୍କୁ ହିଁ ତାଙ୍କ ଅମଳରେ ହୋଇଥିବା ଅନିୟମିତତା ସଜାଡ଼ିବାକୁ ଦାୟିତ୍ୱ ଦିଆଯାଇଛି। ପ୍ରାୟ 2 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ଜେରାର ସମ୍ମୁଖୀନ ହୋଇଥିବା ଋଣଗ୍ରହୀତା କିନ୍ତୁ କିଛି ଜାଣିନଥିବା କହିଛନ୍ତି।
ଆମେ 4 ଜଣ 1 ଲକ୍ଷ ଟଙ୍କାର ଜେଲ୍ ହେଇଥିଲା। ସେଥିରେ ଖାଲି ସେୟାର କାଟିଥିଲେ 2500 ଟଙ୍କା ଲେଖାନ୍।
ଲେବୁଲ ବ୍ରାଞ୍ଚ ଲେବୁଲରେ ସେମାନେ ବେନିଫିସିଆରୀ ସିଲେକ୍ସନ କରନ୍ତି ଏବଂ କିଛି ପ୍ରପୋଜାଲ ବ୍ରାଞ୍ଚରୁ ଆସେ, ପ୍ୟାକ୍ସ ମାଧ୍ୟମରେ ଆସେ ଆଉ ଡାଇରେକ୍ଟ ଫାଇନାନ୍ସ ହୁଏ। ତେଣୁ କାହାକୁ ସେ ସିଲେକ୍ସନ କରୁଛନ୍ତି, ତାଙ୍କ ସହିତ କ'ଣ ରିଲେସନ, ସେ ବିଷୟରେ ମୁଁ ଆଜ୍ଞା କହିପାରିବିନି। ଏନକ୍ୱାରି ରିପୋର୍ଟକୁ ବେସ୍ କରି ମୁଁ ସସ୍ପେଣ୍ଡ କରାହେଇ ତାଙ୍କୁ ଆକ୍ସନ ନିଆଯାଇଛି।
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକଙ୍କ ଅଭିଯୋଗ ପତ୍ରରେ ନିଲମ୍ବିତ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ସୋମନାଥ ସାହୁ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ନାଁରେ ମଧ୍ୟ ବେଆଇନ ଭାବେ ଋଣ ଉଠାଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥଳେ ଏମାନେ ଅଫିସକୁ ଆସି କାଗଜପତ୍ର କାମ କଲେ ତାଙ୍କ ବିରୋଧରେ ଥିବା ପ୍ରମାଣ ନଷ୍ଟ ହେବ ନାହିଁ କି? ସୋନପୁରରୁ ସତ୍ୟବାନ ପୁରୋହିତଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ୟାଙ୍କିଂ ସେବା କ୍ଷେତ୍ରରେ ଆଉ ଏକ ବଡ଼ ପରିବର୍ତ୍ତନ। ସାରା ଦେଶରେ ଆଜିଠାରୁ ଆରମ୍ଭ ହୋଇଛି India post payments bank IPPB ସେବା। ଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 650 ଡାକଘର ଏବଂ 3250ଟି ଆକ୍ସେସ୍ ପଏଣ୍ଟରେ ଆଇପିପିବି ସେବା ଆରମ୍ଭ ହୋଇଛି। 31 ଡିସେମ୍ବର ସୁଦ୍ଧା 1,55,000 ଡାକଘରେ ଏହି ବ୍ୟବସ୍ଥା ଲାଗୁ ପାଇଁ ଯୋଜନା ରହିଛି। ଏଥିସହିତ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପ୍କୁ ମଧ୍ୟ ମୋଦି ଲଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଣିକି ଆପଣଙ୍କ ଘର ଦ୍ୱାରରେ ପହଞ୍ଚିବ ବ୍ୟାଙ୍କ। ରାଜ୍ୟରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ 33ଟି ଶାଖା, 165 ଆକ୍ସେସ୍ ପଏଣ୍ଟରେ ଡିସେମ୍ବର 31 ସୁଦ୍ଧା 8050 ଡାକଘରେ ଉପଲବ୍ଧ ହେବ ଏହି ସେବା। 1367 ଜଣ ପୋଷ୍ଟମ୍ୟାନ୍ ଏବଂ 7009 ଜଣ ଡାକ ବିତରକ ରହିବେ। ପୋଷ୍ଟାଲ ବ୍ୟାଙ୍କରେ ସଞ୍ଚୟ ଏବଂ ଚାଲୁ ବ୍ୟାଙ୍କ ଖାତା ଖୋଲିହେବ। ସଞ୍ଚୟ ଖାତା ଖୋଲିଲେ ମିଳିବ 4% ସୁଧ। ବ୍ୟାଙ୍କକୁ ମେସେଜ ଦେଲେ ଡାକବାଲା ଘରେ ଟଙ୍କା ଦେବେ।
इंडिया पोस्ट पेमेंट बैंक के माध्यम से देश के हर गरीब सामान्य मानवी तक, देश के कोने कोने तक, दूर दराज के पहाड़ों पर बसे लोगों तक, घने जंगलों में रहने वाले हमारे आदिवासियों तक, दूर किसी द्वीप में रहने वाले कुछ समूहों तक, यानी एक एक भारतीय के दरवाजे पर बैंक और बैंकिंग सुविधा पहुंचाने का जो हमारा संकल्प है, एक प्रकार से आज वो मार्ग इस प्रारंभ से खुल गया है।
ଏପର୍ଯ୍ୟନ୍ତ ବ୍ୟାଙ୍କ ବଡ଼ ବଡ଼ିଆଙ୍କର ଥିଲା, ଧନୀ ଲୋକମାନଙ୍କର ଥିଲା, ସମ୍ପନ୍ନ ଲୋକମାନଙ୍କର ଥିଲା। ବ୍ୟାଙ୍କ ଏବେ ଗରିବର ଘରକୁ ପହଞ୍ଚିବ। କେବଳ ଫାଇନାନ୍ସିଆଲ ସର୍ଭିସ ସୁବିଧା ନୁହେଁ, ଯେତେ ପ୍ରକାର ପେମେଣ୍ଟ ଦିଆନିଆର କାରବାର, ଯେତେ ପ୍ରକାର ମନି ଅର୍ଡରର ରିପ୍ଲେସମେଣ୍ଟ, ଯେତେ ପ୍ରକାର ସରକାରୀ ସୁବିଧା ଇଏ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ ଏବେ ସେ ସେବାକୁ ଦିଆଯାଇପାରିବ।
ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ନେଇ ଫୁଲବାଣୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଜଲେଶପଟା ଏବଂ ଚକାପଦ ଆଶ୍ରମ ସମେତ ସହରରେ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ସେପଟେ ଆଶ୍ରମ ଅନ୍ତେବାସୀଙ୍କ କଳସ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଆଶ୍ରମ ପରିସରରେ ହୋମଯଜ୍ଞ ଏବଂ ସ୍ମୃତିଚାରଣ ସଭାର କରାଯାଇଛି ଆୟୋଜନ।
ଜନ୍ମାଷ୍ଟମୀ ପାଳନକୁ ନେଇ ସବୁଠି ଉତ୍ସାହ। କନ୍ଧମାଳଠୁ ଆରମ୍ଭ କରି ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ। ହେଲେ ଶାନ୍ତି ଶୃଙ୍ଖଳାକୁ ନେଇ ସଜାଗ ଫୁଲବାଣୀ ପୋଲିସ। କାହିଁକି ନା ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଜନ୍ମାଷ୍ଟମୀରେ ହତ୍ୟା କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଆଶଙ୍କାରେ ସହର, ବଜାର ଓ ଆଶ୍ରମରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସବୁଠି ପୋଲିସ ଛାଉଣି, ପୋଲିସର ଫ୍ଲାଗ ମାର୍ଚ୍ଚ।
ଗାଡ଼ି ଯାଞ୍ଚ ସମେତ ଚକାପାଦ ଓ ଜଲେଶପଟା ଆଶ୍ରମରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାରେ ମୁତୟନ ହୋଇଛନ୍ତି 9 ପ୍ଲାଟୁନ୍ ଫୋର୍ସ।
ଟୋଟାଲ 9 ପ୍ଲାଟୁନ୍, 9 ପ୍ଲାଟୁନ୍ର ଆମେ ଆରେଞ୍ଜମେଣ୍ଟ କରିଛୁ ଆଉ ତାଙ୍କୁ ଅଲଗା ଅଲଗା ଥାନା ଏରିଆକୁ ଆମେ ବାଣ୍ଟି ଦେଇଛୁ। ଆଉ ସେଠି ଆମର ସିନିୟର ଅଫିସର୍ସ ବି ରହିବେ ସୁପରଭିଜନ ପାଇଁ, ଆଉ ସେ ମ୍ୟାନେଜ କରିବେ। ଆଉ ଫୋର୍ସ ଆସିକି ଆଉ ବିଭିନ୍ନ ଜାଗାକୁ, ମେନଲି ଆମର ଜାଲେଶପଟା ଆଶ୍ରମ ଆଉ ଚକାପାଦ କୁ ଦିଆଯାଇଛି।
ଗୋଟିଏ ପଟେ ଜନ୍ମାଷ୍ଟମୀ, ଅନ୍ୟପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ମୃତ୍ୟୁକୁ ପୂରିଛି 10 ବର୍ଷ। ଏହି ଅବସରରେ ଉଭୟ ଜଲେଶପଟା ଓ ଚକାପାଦ ଆଶ୍ରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜଲେଶପଟା ଆଶ୍ରମର ଅନ୍ତେବାସୀ କଳସ ଶୋଭାଯାତ୍ରା କରିବା ସହ ହୋମଯଜ୍ଞ ଓ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
ଜନ୍ମାଷ୍ଟମୀ ଆମର ଦୁଇଟି ଏକା ଆଶ୍ରମରେ ପାଳନ ହେବାକୁ ଯାଉଛି, ଜଲେଶପଟା ଓ ଚକାପାଦ ଆଶ୍ରମରେ। ଜଲେଶପଟା ଆଶ୍ରମରେ ଆମର ବିଶେଷ କାର୍ଯ୍ୟକ୍ରମ ହେଉଛି, କାଲି ସକାଳେ ଗୋଟେ କଳସ ଶୋଭାଯାତ୍ରାରେ ବାହାରିବେ। ସ୍ୱାମୀଜୀଙ୍କର ଯେଉଁ ଷ୍ଟାଚୁ ଅଛି, ଆମର ଯେଉଁ ତାଙ୍କ ପ୍ରତିମୂର୍ତ୍ତି ଅଛି ଆଶ୍ରମ ପରିସର ଭିତରେ, ସେଇଠି ଯଜ୍ଞ ହେବ। ପିଲାମାନଙ୍କ ଦ୍ୱାରା ଆମର ଯେଉଁ ଅଛି ସଭାଗୃହ ଅଛି ସେଇଠି, ସେ ସଭା ଆଶ୍ରମର ସଭାଗୃହ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
2008 ମସିହା ଅର୍ଥାତ୍ 10 ବର୍ଷ ତଳେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସମେତ ଆଶ୍ରମର ଅନ୍ୟ ଅନ୍ତେବାସୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାକୁ ନେଇ ସାରା ରାଜ୍ୟରେ ଜଳିଥିଲା ନିଆଁ। ସ୍ୱାମୀଙ୍କ ହତ୍ୟାକୁ କରାଯାଇଥିଲା ତୀବ୍ର ନିନ୍ଦା। ଫୁଲବାଣୀରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ବିଜେତା 4 ଓଡ଼ିଆ ମହିଳା ହକି ଖେଳାଳିଙ୍କୁ ରାଜ୍ୟ ସରକାରଙ୍କର ପୁରସ୍କାର। ପ୍ରତି ଖେଳାଳିଙ୍କୁ କୋଟିଏ ଲେଖାଏଁ ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ପାଇବେ ରୌପ୍ୟ ପଦକ ବିଜେତା ଭାରତୀୟ ହକି ଦଳରେ ସଦସ୍ୟ ଥିବା ସୁନିତା ଲାକ୍ରା, ନମିତା ଟପୋ, ଲିଲିମା ମିଞ୍ଜ ଏବଂ ଦିବ୍ଗ୍ରେସ୍ ଏକାଙ୍କୁ। ଏହାସହ ପଦକ ବିଜେତାଙ୍କ କୋଚ୍କୁ ବି ମିଳିବ ପୁରସ୍କାର। ଖେଳାଳିଙ୍କୁ ଯେତିକି ଟଙ୍କା ପୁରସ୍କାର ଦିଆଯାଇଛି ତାର 20% ପାଇବେ କୋଚ୍। ସେହିପରି ଏସିଆନ୍ ଗେମ୍ସ ପୁରୁଷ ହକିରେ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷକରି ଦଳରେ ଥିବା ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ନବୀନ ପ୍ରଶଂସା କରିଛନ୍ତି। ସମ୍ବଲପୁରର ଏକ ଅଖ୍ୟାତ ପଲ୍ଲୀରୁ ନାଇଜର ପର୍ଯ୍ୟନ୍ତ ଯାତ୍ରା, ଆଉ ଏବେ ଉଚ୍ଚଶିକ୍ଷା ପାଇଁ ଜର୍ମାନ ଯିବାକୁ ସୁଯୋଗ। ଜୀବନର ପ୍ରତି କ୍ଷଣରେ ପ୍ରତିରୋଧ, ନକାରାତ୍ମକ ସ୍ଥିତିକୁ ସାମ୍ନା କରିଥିବା ଯୁବକ ଶେଷ କିଷାନ କମ୍ ବୟସରୁ ମା ବାପାଙ୍କୁ ହରାଇଛନ୍ତି। ଅର୍ଥ ସାଜିଛି ବାଧକ, ହେଲେ ତାଙ୍କ ପାଇଁ ଆଗକୁ ବଢ଼ିବାରେ ଏସବୁ ସାଜିପାରେ ନାହିଁ ପ୍ରତିବନ୍ଧକ। ଏମିତି ଜଣେ ଯୁବକ ଶେଷ କିଷାନଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ ଆଜି ଶୁଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ ବହୁ ବରିଷ୍ଠ ପଦାଧିକାରୀ। ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳର ସ୍କୁଲ କଲେଜ ପିଲା ଏସବୁକୁ ଦେଖୁଥିଲେ। ଅବସର ଥିଲା ରାଜ୍ୟ ସଚିବାଳୟରେ ଆୟୋଜିତ ଓଡ଼ିଶା ନଲେଜ ହବ୍ ଦ୍ୱାରା ଆୟୋଜିତ ଶେଷ କିଷାନ ବକ୍ତୃତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଶେଷରେ ଶେଷ କିଷାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଯେଉଁ କଷ୍ଟ ସହିକି ଆସିଛି ମୋ ଜୀବନରେ, ମୋ ପଖାଳ ଲୁଣର ଯେଉଁ ଜିନ୍ଦଗି, ସେ କଷ୍ଟରୁ ଏ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ପଡ଼େ ସେ କ୍ୱେଶ୍ଚନ୍ଟା ବେଶୀ କଷ୍ଟ କି ନେବାର? ତା ତୁଳନାରେ ସେ କ୍ୱେଶ୍ଚନ୍ ଗୁଡ଼ା ମୋତେ ଅତି ସହଜ ଲାଗେ, ସେ ପରୀକ୍ଷାଟା ଅତି ସହଜ ଲାଗେ। ବୋଧହୁଏ ଏଥିଲାଗି ମୁଁ ଆଜି କୌଣସି ଏକ୍ଜାମ୍ରେ ମୁଁ ଫେଲ୍ ହେଇନାହିଁ।
Kisan's story is a truly inspiring one. I wish him all the very best in life.
ଭୁବନେଶ୍ୱରରୁ ଗଡ଼ିଲା 6ଟି ଏଲ୍ଇଡି ଭ୍ୟାନ୍। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ସଫଳ କରିବା ପାଇଁ ଏଭଳି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଏଲ୍ଇଡି ଭ୍ୟାନ୍ ସାରା ରାଜ୍ୟରେ ବୁଲି ଲୋକଙ୍କୁ ସଚେତନ କରିବ। ଚନ୍ଦ୍ରଶେଖରପୁର ଆଇଓସିଏଲ୍ ଅଫିସରେ ପରିସରରେ ହୋଇଥିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପତାକା ହଲାଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ରାଜ୍ୟରେ ମୋଟ ଉଜ୍ଜ୍ୱଳା ହିତାଧିକାରୀଙ୍କ ସଂଖ୍ୟା 33 ଲକ୍ଷରେ ପହଞ୍ଚିଛି। ଏହି ସଂଖ୍ୟା 40 ଲକ୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ନୂଆ କନେକ୍ସନ ନେଉଥିବା ଗ୍ରାହକ ଭଉଣୀମାନଙ୍କ ଭିତରେ ସଚେତନତା ବଢ଼ୁ, ଯେଉଁମାନଙ୍କ ପାଖରେ ଉଜ୍ଜ୍ୱଲା ପହଞ୍ଚିନି, ଯେଉଁମାନେ ହିତାଧିକାରୀ ବର୍ଗ ଅନ୍ତର୍ଭୁକ୍ତ ସେମାନଙ୍କ ପାଖରେ ଉଜ୍ଜ୍ୱଲା ପହଞ୍ଚୁ, ଯେଉଁମାନେ ନେଇସାରିଛନ୍ତି ସେମାନେ ଏହାର ସଠିକ୍ ଉପଯୋଗ କରନ୍ତୁ, ସୁରକ୍ଷିତ ଉପଯୋଗ କରନ୍ତୁ।
ସମୟ ସରିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।